ଓଡ଼ିଶା ରାଜନୀତିରେ ୟଙ୍ଗ୍ ଓ୍ୱିମେନ୍, ଓଡ଼ିଶା ରାଜନୀତିରେ ୟଙ୍ଗ୍ ଓ୍ୱିମେନ୍ ଜଣଙ୍କ ପରେ ଜଣେ ଆସୁଛନ୍ତି। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ପର୍ଯ୍ୟନ୍ତ। ଏବେ ଚର୍ଚ୍ଚାରେ ଅଛନ୍ତି ଦୀପାଳି ଦାସ। ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଦୀପାଳିଙ୍କ ଉପରେ ନବଙ୍କ ଲିଗାସିର ଭାର। ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ। ଏବେ ମନୋରଞ୍ଜନ ହେଉ କି ଖେଳ, ବ୍ୟବସାୟ ହେଉ କି ପ୍ରତିରକ୍ଷା, ସବୁଠି ମହିଳା ନିଜର ସ୍ଥାନ ସୁଦୃଢ଼ କରିଛନ୍ତି। ରାଜନୀତି ବି ଏଥିରୁ ବାଦ ପଡ଼ିନି। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିଛି। ଗତ ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲା ପରିଷଦରୁ 21ଟିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଛନ୍ତି ମହିଳା। ଆଗକୁ ୟଙ୍ଗ ମହିଳାମାନେ ରାଜନୀତିକୁ ଆହୁରି ଆସିବେ, ଇଏ ତାର ଝଲକ ମାତ୍ର ବୋଲି କୁହାଯାଇପାରେ। ତେବେ ଓଡ଼ିଶା ରାଜନୀତିରେ ୟଙ୍ଗ୍ ଓ୍ୱିମେନ୍ ମାନେ ପ୍ରବେଶ କରୁଛନ୍ତି ଏବଂ ଟ୍ରେଣ୍ଡ ସେଟ୍ କରୁଛନ୍ତି। ଏଇଭଳି ଜଣେ ୟଙ୍ଗ୍ ଓ୍ୱିମେନ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ଏବଂ ଆସନ୍ତାକାଲି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ, ଆଡଭାନ୍ସରେ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ମ୍ୟାଡାମ, ଆପଣଠୁ ଜାଣିବାକୁ ଚାହିଁବୁ, ଆମେ ଏଇ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଓଡ଼ିଶା ରାଜନୀତିରେ ୟଙ୍ଗ୍ ଓ୍ୱିମେନ୍ ମାନଙ୍କର ଭୂମିକା ତାକୁ ସେଲିବ୍ରେଟ୍ କରୁଛୁ। ଆପଣ ଜଣେ ୟଙ୍ଗ୍ ଓ୍ୱିମେନ୍, ଏତେ କମ୍ ବୟସରେ ଆପଣ ରାଜନୀତିରେ ପାଦ ଥାପିଲେ ଏବଂ ସଫଳତା ହାସଲ କଲେ, ଇ କେମିତି ଅନୁଭବ?
ଧନ୍ୟବାଦ ଆପଣଙ୍କୁ ବି। ଆମର ଇଣ୍ଟରନ୍ୟାସନାଲ ଓମେନ୍ ଡେ ଲାଗି ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା। ଆଉ ଏବେ ତ ଆପଣ ମାନେ ଜାଣିଛନ୍ତି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜାଗାରେ ଆମର ମହିଳା ମାନକେ ପହଲା ସ୍ଥାନ ଦଉଛନ୍ ଆଉ ସମ୍ମାନ ଦଉଛନ୍। ଆଉ ଯେତେବେଳେ ଆମର ପଦ୍ମପୁର ବାଇ ଇଲେକ୍ସନ ବି ହେଇଥିଲା, ସେତେବେଳେ ସେ ନିଜେ ଆସିକିନା ମୋର ଲାଗି ଇନୁ ଭୋଟ ଭିକ୍ଷା କରିଥିଲେ। ତ ଏବେ ଆମର ଓମେନ୍ ମାନଙ୍କର ଗୋଟେ ଆମର ଟ୍ରେଣ୍ଡ ଚାଲିছে କହିପାରିବେ। ଆଉ ଆମକେ ମାନକେ ବହୁତ ଆଗକେ ଯିବାର ଲାଗି ସୁଯୋଗ ମିଲୁଛେ। ଆପଣ ପଞ୍ଚାୟତ ଇଲେକ୍ସନ ବି ଦେଖି ଦେଖୁନ୍।
ବିଲକୁଲ ମ୍ୟାଡାମ, ଆପଣ ଯେମିତି କହୁଛନ୍ତି ଯେ ପୂର୍ବରୁ ଏତେ ମହିଳା ରାଜନୀତିକୁ ଆସୁନଥିଲେ, ଏବେ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ିଛି ଏବଂ ବିଶେଷ କରି ଆପଣମାନଙ୍କ ଭଳି ୟଙ୍ଗ ଓମେନ୍ ଯେଉଁମାନେ, ସେମାନେ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରୁଛନ୍ତି। ଆପଣଙ୍କୁ ଲାଗୁଛି ଗୋଟେ ନୂଆ ଟ୍ରେଣ୍ଡ ସେଟ୍ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ?
ଆଜ୍ଞା, ଗୋଟେ ଦିନ ଆସିବେ, ଦେଖିବେ ଆପଣ, ମହିଳା ମାନେ ବହୁତ ରାଜନୀତିରେ ଯୋଗଦାନ ଦେବେ ଆଉ ନିଜର ଏରିଆର ପ୍ରତିନିଧିତ୍ୱ କରିବେ, ଯେନ୍ଟା ଆମର ସମସ୍ତଙ୍କ ଲାଗି ବହୁତ ଗର୍ବର କଥା ହେବା।
ମ୍ୟାଡାମ, ଆପଣଙ୍କର ଏତେ କମ୍ ବୟସ, ସ୍ୱାଭାବିକ ଭାବରେ ଆପଣଙ୍କ ଆଖିରେ ଆଖିଏ ସ୍ୱପ୍ନ, ଆପଣଙ୍କର ଅନେକ ସ୍ୱପ୍ନ ଏବଂ ତା ସହିତ ଆପଣଙ୍କୁ ଯେଉଁମାନେ ଚୟନ କରିଛନ୍ତି ବିଧାୟିକା ଭାବରେ, ତାଙ୍କର ସ୍ୱପ୍ନ ପୂରା କରିବାର ଭାର ଆପଣଙ୍କ ହାତରେ ଏବଂ ତା ସହିତ ୟଙ୍ଗ ଓଡ଼ିଶାର ସ୍ୱପ୍ନ, ଇଏ ସବୁକୁ ପୂରା କରିବା ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ?
ଆଜ୍ଞା, ଚ୍ୟାଲେଞ୍ଜ ତ ବହୁତ ଅଛି। ହେଲେ ଆମେ ଯେତେବେଳେ ପହଲା ଥର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଆଫ୍ଟର ବାଇ ଇଲେକ୍ସନ, ସେ ଗୋଟେ ଜିନିଷ କହିଥିଲେ ମତେ କି ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଲୋକଙ୍କ ସାଙ୍ଗେ ମିଶିକିନା ତାଙ୍କର ପ୍ରୋବ୍ଲେମ ସଲ୍ଭ କରବାର ଲାଗି। ତ ଆମେ ଯେତେ ବି ଏବେ ୟଙ୍ଗ ଲେଡିଜ ଅଛୁ ୟା ଫିର ଆମେ ୟଙ୍ଗ ରାଜନୀତିରେ ଆସିଛୁ, ସମସ୍ତେ ଆପଣ ମାନେ ଦେଖିବେ ଗ୍ରାଉଣ୍ଡ ଲେଭେଲରେ ଯାଇକିନା କାମ କରୁଛନ୍। ସମସ୍ତେ ଲୋକଙ୍କର ଯେନ୍ ପ୍ରୋବ୍ଲେମ ମାନେ ଅଛନ୍, ସେଟା ମାନେ ବୁଝୁଛନ୍। ହଁ, ତ ଏବେ ସେଟା ବହୁତ ଲୋକଙ୍କର ଆଶୀର୍ବାଦ ବି ମିଲୁଛେ, ସ୍ନେହ ବି ମିଲୁଛେ ଆଉ ତାଙ୍କୁ ସପୋର୍ଟ ବି ମିଲୁଛେ।
ବିଲକୁଲ, ଏବଂ ଆପଣ ଯେମିତି କହୁଛନ୍ତି, ଲୋକମାନଙ୍କର ସେ ଆଶୀର୍ବାଦ ଆଉ ସେ ସ୍ନେହ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ଯୋଗାଇଛି। ମ୍ୟାଡାମ, ଇଏ କଥା ସତ ଯେ ମହିଳାମାନେ ଯେଉଁଠି ପାଦ ଥାପିଛନ୍ତି ସେଇଠି ସେମାନେ ଇତିହାସ ରଚିଛନ୍ତି, କିନ୍ତୁ ସେଇ ରାସ୍ତା, ସେଇ ପାଥ କେବେ ବି ସହଜ ହୋଇନାହିଁ। ଆପଣ ବି ଯେତେବେଳେ ରାଜନୀତିରେ ପାଦ ଥାପିଲେ, ଆପଣଙ୍କ ରାସ୍ତାରେ ମଧ୍ୟ ଅନେକ ବାଧା ଆସିଛି। ବିରୋଧୀମାନେ ତ ବିରୋଧ କରିବେ, ଇଏ ସ୍ୱାଭାବିକ, କିନ୍ତୁ ତା ସତ୍ତ୍ୱେ ଜଣେ ୟଙ୍ଗ ମହିଳା ସିଏ ରାଜନୀତିକୁ ଆସିବେ, ବିଧାୟିକା ଭାବରେ ଲଢ଼ିବେ, ବିଧାୟିକା ହେବେ, ଇଏ ପାଥ କେବେ ବି ସହଜ ନଥିବ। ଅନେକ ଷ୍ଟ୍ରଗଲ ମଧ୍ୟ ଆପଣଙ୍କୁ କରିବାକୁ ପଡୁଛି। ତା ସତ୍ତ୍ୱେ ସେ ସାହସ କେଉଁଠୁ ଆସିଲା? ଆଗକୁ ବଢ଼ିବାର ସେଇ ଜୋଶ ଆପଣଙ୍କ ଭିତରେ କୋଉଠୁ ଆସିଲା?
ଆଜ୍ଞା, ବିରୋଧୀ ମାନେ ତ ସବୁବେଳେ କିଛି ନା କିଛି କହିବେ ସେମାନେ। ତ ସେଇ ଜିନିଷ କେ ଆମେ କଥା ଧ୍ୟାନ ତାଙ୍କର ନାଇଁ ରଖିକିନା ଆମେ ଆମର ପଜିଟିଭିଟିରେ ଆମର ଗଭର୍ଣମେଣ୍ଟ କାଣା କରୁଛି, ଆମର ସରକାର କାଣା କରୁଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ଲାଗି କାଣା କହୁଛନ୍, କରୁଛନ୍, ସେଟା ଆମେ ଲୋକଙ୍କର ପାଖେ ପହଞ୍ଚାବା, ସେଟା ଆମର ଦାୟିତ୍ୱ ଅଛି। ତ ସେଟା ଆମେ ସେ ଜିନିଷ କେ ଯଦି ଧର୍ମ କି ବିରୋଧୀ ମାନେ କହୁଛନ୍ ତ ଘରେ ରହିଯିମୁ, ତ ସେଟା ହେଇ ନାଇଁ ପାରେ। ସେମାନେ କହୁଥିବେ, ଆମେ ଆମର ପଜିଟିଭିଟିରେ ଆଗରେ ବଢବା କଥା।
ବିଲକୁଲ, ଆପଣ ଆପଣଙ୍କର ପଜିଟିଭିଟି ଆଗକୁ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥା ଆପଣ କହୁଛନ୍ତି ମ୍ୟାଡାମ, ଆମେ ଗତ ନିର୍ବାଚନରେ ମଧ୍ୟ ଦେଖିଥିଲୁ ଯେଉଁଭଳି ଭାବରେ ରିଜର୍ଭେସନ ଥିଲା ମହିଳାମାନଙ୍କ ପାଇଁ, 33% ରିଜର୍ଭେସନ କଥା କୁହନ୍ତୁ ବା ଇଏ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ, ଇଏ କୋଉଠି ନା କୋଉଠି ଆପଣମାନଙ୍କ ଭଳି ଯୁବା ମହିଳା ଯେଉଁମାନେ, ୟଙ୍ଗ୍ ୱିମେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବାକୁ, ସେମାନଙ୍କୁ ରାଜନୀତିରେ ପାଦ ଥାପିବାକୁ ଅଧିକ ଉତ୍ସାହିତ କରୁଛି କି?
ଆଜ୍ଞା ହଁ, ସେଟା ତ ହଁ। ଆପଣ ମାନେ ବି ଦେଖିଥିବେ, ଆଗରୁ ମହିଳା ମାନେ କେନ୍ସି ସଭା ସମିତି କେ ନାଇଁ ଯାଉଥେ, ହେଲେ ଏବେ ମାନେ ସେ ନିଜ ନିଜର ଏରିଆରେ ପ୍ରତିନିଧିତ୍ୱ କରୁଛନ୍। ଆଉ ଆମର ୱାର୍ଡ ମେମ୍ବର ନେଇକିନା ପ୍ରେସିଡେଣ୍ଟ ତକ୍ ଆମର ମହିଳା ଏକା ଅଛନ୍। ତ ଏଇଟା ଆମର ଲାଗି ବହୁତ ଗର୍ବର କଥା ଏ କି ଆମକେ ଏତ୍କି ସୁଯୋଗ ମିଲୁଛେ ଆଗକେ ବଢବାର୍ ଲାଗି।
ଆଜ୍ଞା, ଆପଣ ଯେମିତି କହୁଛନ୍ତି, ଆପଣ ବେଶ ଗର୍ବ ଅନୁଭବ କରୁଛନ୍ତି ଯେ ସୁଯୋଗ ମିଳୁଛି ଆପଣଙ୍କୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏବଂ ସେଇଥିପାଇଁ ଆପଣ ଆଗକୁ ଆସିଛନ୍ତି। ମ୍ୟାଡ଼ାମ, ଯେତେବେଳେ ସାଧାରଣତଃ ଦେଖାଯାଏ, ଯେତେବେଳେ ଛୋଟ ଝିଅମାନେ ହୁଅନ୍ତୁ, ତାଙ୍କୁ ଯେତେବେଳେ ପଚରାଯାଏ ଯେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ବହୁତ କମ୍ ଝିଅ ଏଭଳି ଥାଆନ୍ତି ଯେଉଁମାନେ କୁହନ୍ତି ଯେ ଆମେ ଆଗକୁ ଯାଇ ଜଣେ ପଲିଟିସିଆନ ହେବାକୁ ଚାହୁଁଛୁ ବା ରାଜନୀତିରେ ପାଦ ଥାପିବାକୁ ଚାହୁଁଛୁ। ଏବେ ଆପଣଙ୍କୁ ଲାଗୁଛି ସେ ପରିଭାଷା ବଦଳିଛି? ଆପଣମାନେ ଯେମିତି ୟଙ୍ଗ୍ ୱୁମେନ୍ ହେଇକି ଓଡ଼ିଶା ରାଜନୀତିରେ ପାଦ ଥାପିଛନ୍ତି, ଓଡ଼ିଶା ରାଜନୀତିକୁ ଆଗକୁ ବଢ଼ାଇବା ପାଇଁ ଆପଣମାନେ ଉତ୍ସର୍ଗୀକୃତ ମନୋଭାବ ପୋଷଣ କରୁଛନ୍ତି, ଆପଣଙ୍କୁ ଲାଗୁଛି ଆଗକୁ ଆହୁରି ଅନେକ ଝିଅମାନେ, ଅନେକ young girls, young women power, ସେମାନେ ଆଗକୁ ଆସିବେ ଏବଂ ରାଜନୀତିରେ ପାଦ ଥାପିବେ, ରାଜନୀତିକୁ ଆଗକୁ ବଢ଼ାଇବେ?
ଆଜ୍ଞା, ଆଗରୁ ଆମର ଏତ୍କି ସ୍କୋପ ନାଇଁ ଥାଇ, କେନ୍ସି ସରକାର ଆମକେ ଏତ୍କି ସ୍କୋପ ନାଇଁ ଦେଇଥାଇ କି ଆମେ ଝିଅମାନେ ଆଗକେ ବଢମୁ କହିକିନା। ହେଲେ ଏବେ ଯେନ୍ତୁ ଆମକେ ସୁଯୋଗ ମିଲୁଛେ, ଆମେ ଯେତେବେଳେ ଆଗକେ ବଢିକିନା ସଫଳତା ପାଉଛୁ, ତ ବାକି ବି ଝିଅମାନେ ସେଟା ଦେଖିକିନା ସେମାନେ ବି ସ୍ୱପ୍ନ ଦେଖିବେ କି ସେମାନେ ବି ଆଗକେ ଆସିବେ କି ଆମେ ବି ମାନଙ୍କ ଲେଖେ ହେମୁ, ଆମେ ମାନଙ୍କ ଲେଖେ ଲୋକଙ୍କ ସେବା କରମୁ ବୋଲିକି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବର୍ଷା ମ୍ୟାଡାମ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଏବଂ ଆମେ ସମସ୍ତେ ଆଶା କରିବୁ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ୟଙ୍ଗ ଓଡ଼ିଶାର ସ୍ୱପ୍ନକୁ ପୂରା କରିବା ପାଇଁ ଆପଣମାନଙ୍କ ଭଳି ୟଙ୍ଗ ୱିମେନଙ୍କ ଭୂମିକା ବେଶ ଅଧିକ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଇଏ ଭୂମିକା, ଇଏ ଗୁରୁତ୍ୱ ଆଗକୁ ମଧ୍ୟ ବଢ଼ୁ, ଆମେ ମଧ୍ୟ ସେଇ ଆଶା କରିବା। ପୁଣି ଥରେ ଆପଣଙ୍କୁ ଆସନ୍ତା କାଲି ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା। ଏବଂ ଯେଉଁଭଳି ଭାବରେ ରାଜନୀତିରେ ୟଙ୍ଗ ୱୁମେନ୍ ମାନଙ୍କର ଭୂମିକା, ପ୍ରତିନିଧିତ୍ୱ ବଢ଼ିବାରେ ଲାଗିଛି, ନିଶ୍ଚିତ ରୂପେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ପରିଭାଷା ଆଣିବାକୁ ଯାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ମହିଳାମାନେ ଓଡ଼ିଶା ରାଜନୀତିକୁ ଆହୁରି ଆଗକୁ ବଢ଼ାଇବେ, ଏଥିରେ ମଧ୍ୟ କୌଣସି ଦ୍ୱିମତ ନାହିଁ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ପରବର୍ତ୍ତୀ ବୁଲେଟିନ୍ ଆପଣମାନେ ଦେଖିପାରିବେ ଦମଦାର 10। ନମସ୍କାର।